ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ ହଉଛି ମୋ ଗାଡ଼ି, ମାନେ ମୋ ଜେସିବି ସର୍ଭିସିଂ, ଯୋଉଟାକି ମୋ ଘରଠାରୁ 80-90 କିଲୋମିଟର ଦୂରରେ, ମାନେ ଜିନ୍ଦଲ ପ୍ଲାଣ୍ଟରେ ମୋ ଗାଡ଼ି ଅଛି, ମନ୍ଥଲି ଲାଗିଛି, ଯୋଉଟାକି ଆଜି ଆମେ ଯିବା ସର୍ଭିସିଂ କରିବା ପାଇଁ ପ୍ଲାଣ୍ଟକୁ। ମାନେ ମୁଁ ସର୍ଭିସିଂ କରିବିନି, ମୋ ସର୍ଭିସ କେୟାର ବାଲା ଅଛନ୍ତି ଗାଡ଼ିର ସର୍ଭିସିଂ କରିବାକୁ। ଆଜି ଆମେ ଯିବା। ତ କେମିତି କ'ଣ ସର୍ଭିସ ହଉଛି ଆଉ କୋଉ ପଟରେ ଦେଇକି ଯିବା, କୋଉ ବାଟରେ ଦେଇକି ଯିବା, କେମିତି କ'ଣ ରୁଟ୍ ମୁଁ ବି ଜାଣିନି। ଫାର୍ଷ୍ଟ ଟାଇମ୍ ଯିବି ଏତେ ଲଙ୍ଗ ଡ୍ରାଇଭ୍। ଆଉ ଦେଖିବା, ଲାଗି ରୁହନ୍ତୁ। ମୋ କାର୍ ନେଇକି ଯିବି। ହ୍ୟାଲୋ ଭାଇ, ଯୋଉଟା କି ମୁଁ କହୁଥିଲି, ବାଟରେ ଗଲାବେଳେ ଆପଣଙ୍କ ରୋଡ ଦେଖେଇବି କେମିତି କଣ ମୁଁ ଯାଉଛି, ବୁଝିଲା ତ? ଏବେ ଆମେ ଅଲରେଡି ଘରୁ 5-7 କିଲୋମିଟର କି 10 କିଲୋମିଟର ଭଳିଆ ଦୂରକୁ ଆସିସାରିଛୁ, ଯୋଉଟା କି ରୁଟ୍ ଆପଣ ଦେଖିବେ। ରୁଟ୍
ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର
ଯେମିତିକି ଆଜି ଆମେ ଯାଉଛୁ ଯାଜପୁର। ତ ଆକ୍ଚୁଆଲି ମୋର ଏକ୍ସପିରିଏନ୍ସ ଏତେ ବି ନାହିଁ ୟୁଟ୍ୟୁବରେ କି ଭିଉର୍ସ କେମିତି ଆସିବ, ଲାଇକ୍ ଆସିବ, ସେୟାର, କମେଣ୍ଟ, ଏସବୁ ନଲେଜ ନାହିଁ। ଯେହେତୁ ଗୋଟେ ଟ୍ରାଭେଲିଂ ଉପରେ, ଫାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ଯେହେତୁ ଗୋଟେ ଟ୍ରାଭେଲିଂ ଉପରେ ମୁଁ ସର୍ଭାଇଭ ସବୁବେଳେ କରେ, ମୋ କାମଟା ଟ୍ରାନ୍ସପୋର୍ଟିଂ, ମୋ ବିଜନେସଟା ମୁଁ ଯୋଉଟା କରୁଛି, କୋଉ ସ୍ଥାୟୀ ଜାଗାରେ ମୁଁ ସବୁବେଳେ ରୁହେନି। ସବୁବେଳେ ଓଡ଼ିଶା ଭିତରେ ଏଠି ସେଠି ଏଠି ସେଠି ବୁଲାବୁଲି ଏମିତି ହୁଏ। ତ ସେଥିଲାଗି ସାଙ୍ଗ ପିଲାମାନେ କହିଲେ, ଏ ଚ୍ୟାନେଲକୁ ମୁଁ ନୁହେଁ, ମୁଁ ଏଇ ଚ୍ୟାନେଲକୁ ଚାରି ଜଣ ଚଲାଉଛନ୍ତି। ସେଠୁ ସାଙ୍ଗମାନେ କହିଲେ କି ଆମେ ସବୁବେଳେ ଏଠି ସେଠି ବୁଲାବୁଲି କରୁଛୁ, ଗୋଟେ କାମ କରେ, ଚ୍ୟାନେଲ ଗୋଟେ ଖୋଲିଦେ। ସେଥିଲାଗି ଚ୍ୟାନେଲ ଗୋଟେ ଖୋଲା ହେଇଛି। ନାହିଁ କି କୋଉ ପଇସା ଇଏରେ ଖୋଲା ହେଇଛି କି ପଇସା ଲୋଭରେ କି କୋଉ ଇଏ ପପୁଲାରିଟି ହବାର ଆଶାରେ, ସେମିତି କିଛି ନାହିଁ। ପଛରେ ଯୋଉ ପିଲାଟା ବଇଛି, ସିଏ ଟିକେ ଚଳିଯାଏ ଆମରି ବୁଲାବୁଲି କରିକି ଆମ ସାଙ୍ଗରେ। ସେଇଥିଲାଗି ତା ମୁହଁଟା ଦେଖଉନି। ତା ମୁହଁ ଦେଖ, କାମ ହେଇଯିବ ତମ। ଶୁଭକୁ ଦେଖ। ଶୁଭ କାଲି ଯିବ ସାଙ୍ଗରେ ଯାଇକି ହେୟାର କଟ୍ କରୁଥିଲା। ଶୁଭ, ମିଷ୍ଟର ଶୁଭ ସତ୍ୟଜିତ ବେଜ। ଦେଖା, ଦେଖ, ଦେଖ, ଦେଖ ତା ମୁହଁ କାଇଁ। ଶୁଭ, ହାଇ, ହ୍ୟାଲୋ ମୋ ଫ୍ରେଣ୍ଡ ଶୁଭ। ସାଙ୍ଗମାନେ, ସାଙ୍ଗମାନେ କହ, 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 ସାଙ୍ଗମାନଙ୍କୁ କହ, ସେ ଭଲ ସବୁ ଅଛନ୍ତି କି ନାହିଁ। ଆସୁନୁ ପାଖକୁ, ଏଇଠିକା, ଏଇଠିକା।
ଆକ୍ଚୁଆଲି ସେମାନେ ବହୁତ ଭଲ ଥିବେ। ମୁଁ ତ ଯେତିକି ଭଲରେ ଅଛି, ମୋଠୁ ଦୁଃଖରେ ଅଛି ଥିବେ।
ତାଙ୍କୁ ତୁ ଏଇ ବାଣ୍ଡ
ବହୁତ ଭଲରେ ଅଛି କହିଦେଲା।
ମୁଁ ଆକ୍ଚୁଆଲି ଯେତିକି ଭଲରେ ଅଛି, ଆପଣମାନେ ସେତିକି ଭଲରେ ନଥିବେ ମୁଁ ଜାଣିଛି। ଫିର୍ ବି ଆପଣମାନେ ଭଲ ରହିବାକୁ ଚେଷ୍ଟା କରନ୍ତୁ।
ଯୋଉଠି ବି ଆପଣ ଯାଆନ୍ତୁ କିମ୍ବା ଯୋଉଠି ବି ମ୍ୟାରେଜ ଫଙ୍କସନ ହଉ କିମ୍ବା ମ୍ୟାରେଜ ଫଙ୍କସନ ନ ହଉ କିମ୍ବା ଯୋଉଠିକି ଆପଣ ଖାଇବା ପିଇବା ପ୍ରୋଗ୍ରାମ ହଉ, ଆପଣ ଡାକନ୍ତୁ ନ ଡାକନ୍ତୁ, ତା ମନରେ ଗର୍ବ ଅହଙ୍କାର ମଳମୂତ୍ର ବୋଲି କିଛି ବି ନାହିଁ। ସେ ବିନା ଡାକରେ ପଳେଇଯିବ, ହେଲା। ଆପଣ ଡାକନ୍ତୁ ନା, ବାସ୍ ତା କାନରେ କଥା ବାଜିବା ଦରକାର କି ଆଜି ଏଇ ଜାଗାରେ ଏଇଟା ହଉଛି, ବାସ୍ ସଇଲା। ତା ମନରେ ଟିକେ ବି ଅହଙ୍କାର ନାହିଁ, ତା ମନରେ ଟିକେ ବି ଅହଙ୍କାର ନାହିଁ। ଏ ଭାଇ, ଟ୍ରକ୍ ଭାଇ, ସାଇଡ ଦେ, ତାକୁ ଦେଖା ଟିକେ। ଭାଇ, ସାଇଡ। ରୋଡ କୁ ଟିକେ ଦେଖା ମୋ ଭାଇ। ବିଜେପି ସରକାର ଆସିଲା ପରେ ପରେ ଆମ ରୋଡ କୁ କେତେ ଡେଭଲପ କରାହେଇଛି। 3D picture ଭଳିଆ ପୁରା ରୋଡ ହେଇଛି। ରୋଡ ଦେଖା ତ, ପାଖକୁ ନେଇକି ରୋଡ ଦେଖା। ଜାଣିପାରୁଥିବେ ଆମ ଦେଶ କେତେ ଡେଭଲପ ହେଇଗଲା।
ଯାଜପୁର ପାଣିକୋଇଲି ରୋଡ ଅଲରେଡି ଆମେ ପହଞ୍ଚି ସାରିଛୁ। ହ୍ୟାଲୋ, ଦେଖା ମତେ।
ଗେଟ୍
ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି, ଦେଖିବ, ଅରୁଆ ଚାଉଳ, ଅରୁଆ ଚାଉଳ ୱାନ୍। ଭାଇମାନେ, ଅଲରେଡି ଆମେ ଯାଜପୁର ପାଣିକୋଇଲି ଟାଉନ ପାଖାପାଖି ଆମେ ପହଞ୍ଚି ସାରିଛୁ।
ପଇସା ଦିଏ, ଗେଟ୍ ହେଲା।
ଗେଟ୍ ଦୋକାନୀ ଗେଟ୍ ସାଇଡ୍ ନେଇଯିବ। ଶୁଣ ଭାଇମାନେ, ଅଲରେଡି ଆମେ ଯାଜପୁର ଟାଉନ ପାଖରେ ଅଲରେଡି ପହଞ୍ଚିବା ହେଇଗଲେଣି, ମାନେ ମୋ ପ୍ଲାଣ୍ଟ ଠାରୁ ମାତ୍ର ଆଉ 30 କିଲୋମିଟର ଦୂରରେ ଅଛୁ। ପୁରା କମ୍ପ୍ଲିଟ ଭିଡିଓ ଦେଖିବ। ଏ ଭିଡିଓରେ ପୁରା ମା ଚୋଦା ହେଇଯାଇଛି, ପୁରା ମା ଚୋଦା ହେଇଛି। ଏ ଭିଡିଓ ଦେଖିବ। ଅନଟ୍ୟାଲେଣ୍ଟେଡ ଗାଈର ଦେଖ ଦେଖ, ସରି, ଅନଟ୍ୟାଲେଣ୍ଟେଡ କେ କେ ମାନେ ବୁଝଛ ତ?
ପ୍ଲାଣ୍ଟ ଟା ତୋର ନା ଆଉ କାହାର?
ପ୍ଲାଣ୍ଟ ଆକ୍ଚୁଆଲି ପ୍ଲାଣ୍ଟଟା ଆମର ରେଣ୍ଟରେ ଦିଆହେଇଛି।
ଆଚ୍ଛା।
ଆରେ, ସେ ଯୋଉ ସର୍ଭିସିଂ ର ପାର୍ଟସ ପାଇଁ ନିହାତି 40,000 ପାଖାପାଖି ଖର୍ଚ୍ଚ ହବ। ହ୍ୟାଲୋ, କୋଉଠି? ଯେମିତି ଦେଖୁଥିବ, ଏଟିଏମ୍ ରୁ ଜଷ୍ଟ ଏବେ ମୁଁ ପଇସା ଉଠେଇକି ଆଣିଲି। ତ ପ୍ରାୟ ପିଲା ଭାବନ୍ତି ମୁଁ ପ୍ରବଳ ଲାଭ କରୁଛି ଟ୍ରାନ୍ସପୋର୍ଟିଂ ରୁ। ତ ଦେଖନ୍ତୁ, ଏ 40,000 ଟଙ୍କା ଗୋଟେ ସେକେଣ୍ଡରେ ପଳେଇବ। ରୋଜଗାର ଯେତିକି ହଉନାହିଁ, ଗାଡ଼ିର ମେଣ୍ଟେନାନ୍ସ ତା ଉପରେ ବେଶୀ ଖର୍ଚ୍ଚ ହଉଛି। ତ 2500 25 ଘଣ୍ଟା, 25,000 ଘଣ୍ଟା ଚାଲିଲାଣି ମୋ ଗାଡ଼ି। 25,000 ଘଣ୍ଟାର ସର୍ଭିସିଂ ଚାର୍ଜେସ୍ ହେଉଛି 40,000 ଟଙ୍କା। ଦେଖ, ଗୋଟେ ସେକେଣ୍ଡରେ 40,000 ଟଙ୍କା ସୋରୁମ ବାଲା ନେଇଛି।
ଆଜ୍ଞା, ଗାଣ୍ଡି ମରାକୁ ଆଇଛି, ମତେ ଗାଣ୍ଡି ମାରିବାକୁ ଡାକିଛି। ରେ ଭାଇ ରେ ଭାଇ ରେ।
ଏସବୁ ଦେଖୁଛ, ଏସବୁ ମୋ ଗାଡ଼ିର ପାର୍ଟସ। ଏତିକିର କଷ୍ଟ ହେଉଛି କେତେ? 29,000।
29,690 ଟଙ୍କା ଏଇଟା।
29,690 ଟଙ୍କା ଏତିକିର କଷ୍ଟ। ତମେ ବିଶ୍ୱାସ କରିବ ପୁଣି ପରେ। I fuck you? Yes? Yes, I fuck you. Yes. ଆପଣମାନଙ୍କୁ କହିଥିଲି, ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇବି, ଯେଉଁଟାକି ମୋବାଇଲ ଆଲାଉ ନାହିଁ ବୋଲିକି ଅଲରେଡ଼ି ସେ ପ୍ଲାଣ୍ଟର ସିକ୍ୟୁରିଟି ମାନେ ମନା କରିସାରିଛନ୍ତି। ତଥାପି ଲୁଚେଇ ଲାଚେଇକି ମୁଁ ଭିଡ଼ିଓ ବନାଉଛି। ଦେଖୁଥିବେ, ପ୍ଲାଣ୍ଟ ଭିତରର ଦୃଶ୍ୟ ଲୁଚେଇକି ବନେଇବାକୁ ପଡୁଛି। ପୁଣି ଗାଡ଼ିର ଲିମିଟ୍ ଲଗେଇ ଦେଇଛନ୍ତି ମାତ୍ର 20। ମାନେ ଏତେ ବଡ଼ ଗାଡ଼ିକୁ 20ରେ ଚଲେଇବା ମୁସ୍କିଲ ହେଇଯାଉଛି। ସର୍ଭିସିଂ ହେଲା ବେଳେ ଆଉ କିଛି ଭିଡ଼ିଓ ରଖୁଛି। ଯେମିତିକି କହୁଥିଲି, ମୋ ଗାଡ଼ି ପାଖରେ ଅଲରେଡ଼ି ମୁଁ ଆସିକି ପହଞ୍ଚି ସାରିଛି। ଦେଖୁଥିବେ, ମୋ ପଛରେ ମୋ ଗାଡ଼ି ଧୁଆ ହେଉଛି। ଗାଡ଼ି ପୁରା ଡଷ୍ଟ ହେଇ ଗାଡ଼ିର ଆଉ କିଛି ଅବସ୍ଥା ନାହିଁ। ପ୍ଲାଣ୍ଟରେ ତ ମୁଁ ପ୍ରଥମ ଥର ଗାଡ଼ି ଲଗେଇଛି। ଗାଡ଼ି ସର୍ଭିସିଂ ପାଇଁ ମୁଁ ଆସିଯାଇଛି ପ୍ଲାଣ୍ଟ ଭିତରକୁ। ଗୋଟେ ଗାଡ଼ିର କଣ୍ଡିସନ ଏମିତି, ଗାଡ଼ି ଚୂନରେ କାମ ହେଉଛି, ଚୂନରେ କାମ ହେଉଛି ବୋଲି ଗାଡ଼ିର କଣ୍ଡିସନଟା ଏମିତି, ମାନେ ବର୍ଷକର ଗାଡ଼ି। ସର୍ଭିସିଂର ପାର୍ଟସ ସବୁ ଗୋଟେ ବନ୍ଦ କଥା।
जाने अदा तुझे जैसा है सोचा पाया वो ही, सूरज की किरणों सा एक चेहरा देखा है तुमसा मैंने नहीं। तेरी मोहब्बत का हर लम्हा तुझमें सा गया।
ତ ଆଜିର ଦିନ ଏଣ୍ଡ ହେଇଗଲା। ଆଉ ସକାଳ 7-8ରୁ ଆସିଥିଲୁ ଯାଜପୁର ପ୍ଲାଣ୍ଟକୁ।
ଯୋଉଟାକି ଏପର୍ଯ୍ୟନ୍ତ ବି କାମ ସରିଲାନି। ତଥାପି ଅଳ୍ପ ବହୁତ କାମ ସାରିକି ଏବେ ଘରକୁ ରିଟର୍ନ କରୁଛୁ। ବହୁତ ତକଲିଫ ହଉଛି। ପଛରେ ବସିଛନ୍ତି ଦି ଜଣ, ଆଜି ବି ମୋ ପାଇଁ ବହୁତ ରୋଡ ସାଇଡରେ ଶୋଇଛନ୍ତି।
Incoming voice call from Lipin Balapada.
ତ ଜିନିଷଟା କ'ଣ ହେଲା ନା, ଆଜି ବହୁତ ତକଲିଫ ପରେ ବି ଡକୁମେଣ୍ଟସ୍ କିଛିଟା ବାହାରିଲା ପ୍ଲାଣ୍ଟର, ଯୋଉଟାକି ପେମେଣ୍ଟ ମିଳିଲାନି। ଯାଇଥିଲେ ବହୁତ ଇଚ୍ଛା କରିକି ପେମେଣ୍ଟ ମିଳିଲା, ଆଜି ପୁରା ଉଡ଼ିଥାନ୍ତା। ପେମେଣ୍ଟଟା ହେଲା ନା, ଜୁନ ମାସର ପେମେଣ୍ଟଟା ହେଇଗଲା, ଜୁଲାଇ ମାସର ପେମେଣ୍ଟଟା ବାକି ରହିଗଲା ପେଣ୍ଡିଂ, ଯୋଉଟାକି ଆଗ ମାସକୁ ଦେବେ। ଚାଲ, ଯୋଉଟା ବି ଅଛି ଠିକ ଅଛି। ନେକ୍ସଟ ଭିଡ଼ିଓ ଦେଖିବା କାଲି ପାଇଁ କ'ଣ ପ୍ଲାନ୍ କରିବା। ଆଜି ଭିଡ଼ିଓ ତ ଆଜି ଛାଡ଼ି ହେଲା ନା, ଏଡିଟିଂ ପାଇଁ ଟାଇମ୍ ଲାଗିବ, କାଲି ଛାଡ଼ିବା। ଶୁଭ ବିଚାର ଆଜି ବହୁତ ତକଲିଫ କରିଛି। ରୋଡ ସାଇଡରେ ସବୁ ଶୋଇଛନ୍ତି ଆଜି। ରୋଡ ସାଇଡରେ ଶୋଇବା ଏକ୍ସପିରିଏନ୍ସଟା କୋଉ ଭଳିଆ? ଭାଇ, କୋଉଠି ଥିଲ ତମେ? ହାଁ? ଚલો ଭାଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ପରିଶ୍ରମ ହେଇଛି ଆଜି ଦିନକୁ, ବହୁତ ପୁରା ଫାଟ गई, इतना परिश्रम हो
मतलब कि ऐसा था, ऐसे खुल गया।
चिर गया। ଚलो ଭାଇ, ଭଲ ଲାଗିଲେ ସେୟାର, ସବସ୍କ୍ରାଇବ, ଲାଇକ୍, କମେଣ୍ଟ କଲେ ବେଳେ ନ କଲେ
ଭଲ ଲାଗିଲା ବି କିଛି ଅସୁବିଧା ନାହିଁ।
ହେଲା, ରଖୁଛି, ଟାଟା, ଗୁଡ ନାଇଟ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।